ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଓ ଅପସଂସ୍କୃତିକୁ ପ୍ରଶ୍ରୟ ନ ଦିଆଯିବା ପାଇଁ ରାଜ୍ୟ ସରକାର ଗୁରୁତର ସହିତ ବିଚାର କରୁଥିବା ବେଳେ ଯାତ୍ରା ମାଲିକମାନଙ୍କୁ ମଧ୍ୟ ଏକ ପ୍ରକାର ଚେତାବନୀ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ଏଥିରେ ନା ଅଙ୍କୁଶ ଲାଗିପାରୁଛି ନା ଯାତ୍ରା ମାଲିକଙ୍କ ମନୋଭାବରେ ପରିବର୍ତ୍ତନ ଆସୁଛି। କିଛି ଯାତ୍ରା ପାର୍ଟି ପରିବର୍ତ୍ତନ ଆଡ଼କୁ ମୁହାଁଉଥିବା ବେଳେ ଆଉ କିଛି ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣରୁ କ୍ଷାନ୍ତ ହେଉନାହାନ୍ତି ଯାତ୍ରା ମାଲିକମାନେ। ଆଜି ଦେଖିବା ଯାତ୍ରା ମଞ୍ଚରେ ଓଡ଼ିଶୀ ସ୍ୱରରେ କିଭଳି ଚାଲିଛି ଅଶ୍ଳୀଳ ନୃତ୍ୟ।
ଶୁଣିଲେ ତ, ଯେଉଁମାନେ ସଙ୍ଗୀତ ପ୍ରେମୀ ଠିକ୍ ହୃଦୟଙ୍ଗମ କରିଥିବେ ଏ ଗୀତ କ'ଣ, ଆଉ ଗୀତ ବାଜୁଥିବା ବେଳେ ମଞ୍ଚରେ ଚାଲିଛି କେଉଁ ଦୃଶ୍ୟ, ଯେଉଁଠି ବାଜୁଛି ମର୍ଦ୍ଦଳ, ରହିଛି ଓଡ଼ିଶୀ ବୋଲ ଏବଂ ଏହାରି ଭିତରେ ଯେଉଁ ଗୀତର ସ୍ୱର ରହିଛି ତାହା ହେଉଛି ଓଡ଼ିଶୀର ସର୍ବପୁରାତନ ସ୍ୱର, ଯାହା ବର୍ଷ ବର୍ଷ ଧରି ଓଡ଼ିଶୀ ଗୀତର ପରିଚୟକୁ ବହନ କରୁଛି। କେବଳ ସେତିକି ନୁହେଁ, ଏଭଳି ସ୍ୱରକୁ ନେଇ ସଙ୍ଗୀତ ଶିକ୍ଷାନୁଷ୍ଠାନରେ ପଢ଼ାଯିବା ସହ ଓଡ଼ିଶୀ ନୃତ୍ୟରେ ଏହାକୁ ବ୍ୟବହାର କରାଯାଏ। କିନ୍ତୁ ଏଠି ଯାହା କରାଯାଇଛି ତାହା କେବଳ ଓଡ଼ିଆ ସଂସ୍କୃତିକୁ ଛାଟ ନୁହେଁ, ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି, ଯାହା ଶାସ୍ତ୍ରୀୟ ସଙ୍ଗୀତ ପ୍ରେମୀ ଓ ସଂସ୍କୃତି ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଏହା ହେଉଛି ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉଯିବ ନାଟକର ଦୃଶ୍ୟ। ମଞ୍ଚରେ ଓଡ଼ିଶୀର ପାରମ୍ପରିକ ସ୍ୱରରେ କେବଳ ଓଡ଼ିଶୀ ନୃତ୍ୟ କରାଯାଇଥାଏ, କିନ୍ତୁ ଏଠାରେ ସେହି ପୁରାତନ ସ୍ୱରରେ ନଗ୍ନତା ପ୍ରଦର୍ଶନ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ବରିଷ୍ଠ ଓଡ଼ିଶୀ ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ। ସେପଟେ ଶିବାନୀ ଗଣନାଟ୍ୟର ସେହି ନାଟକର ଅଭିନେତା ଗୌର ଦାସ କହିଛନ୍ତି ଯେ ସମ୍ପୂର୍ଣ୍ଣ ନାଟକ ଦେଖିଲେ ବୁଝିପାରିବେ ଏହାର ପ୍ରାସଙ୍ଗିକତା। ଅଭିନୟ କରୁଥିବା ଅଭିନେତାର ଚରିତ୍ର ହେଉଛି ଜଣେ ମଦ୍ୟପ। ସେ ମଦ୍ୟପାନ କରି ଏଭଳି ନାଚ କରୁଛନ୍ତି। ଯଦି ନାଚ ବେଳେ ଡ୍ରେସକୁ ନେଇ ଆପତ୍ତି ଉଠୁଛି, ତେବେ ଆବଶ୍ୟକ କଷ୍ଟ୍ୟୁମ ବଦଳାଇବ।
ଆମ ସଂସ୍କୃତିକି ଅବମାନନା କରିକି ଏ ଟାଇପ୍ର କାର୍ଯ୍ୟକଳାପ ସେମାନେ କରନ୍ତି, ଆମେ ଦୃଢ଼ ଭାବେ ପ୍ରତିବାଦ କରିବୁ ଏବଂ ଆଜିର ଯେଉଁ ସରକାର ଅଛନ୍ତି ସରକାରଙ୍କ ଆଗରେ ଦୃଢ଼ ପ୍ରତିବାଦ କରିବୁ। ଏସବୁ ସମୟ ଆସିଛି, ଏବେଠାରୁ ଆମକୁ ସତର୍କ ହେଇକରି ଏସବୁ କାର୍ଯ୍ୟକ୍ରମ ଉପରେ ଦୃଢ଼ ପଦକ୍ଷେପ ନେବା ଉଚିତ।
ମଦ ପିଇଲା ପରେ ମଣିଷ ନିଜର ନିଜ ନିଶାରେ ହିତାହିତ ଭୁଲିଯାଆନ୍ତି। ତେଣୁ ସିଏ ବାପ ପୁଅ ନାଟକର ଷ୍ଟୋରିରେ ସେ ବାପ ପୁଅ ମଦ ପିଇଛନ୍ତି, ମଦ ପିଇଲା ପରେ ବେଶ୍ୟାକୁ ଆଣି ନଚଉଛନ୍ତି। ତା ଭିତରେ ସିଏ ନିଶାରେ ଭୋଳ ହେଇଯାଇକି ସିଏ ତାର କ'ଣ ଗୋଟେ ବୋଲୁଛନ୍ତି, ତିଙ୍ଗି ନା ଧା ଅମୁକ ତମୁକ କରୁଛନ୍ତି। ସେଇଟାକୁ ଯେ ଆମେ ଏତେ ବିକୃତ କରି କହିବା ବା କି ଆଲୋଚନା କରିବା ଠିକ୍ ନୁହଁ ମୋ ବୁଝିବାରେ।
ଶିବାନୀ ମଞ୍ଚର ଦୃଶ୍ୟ ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ତୁଳସୀ ଗଣନାଟ୍ୟର ମଞ୍ଚକୁ। ଏଠାରେ ରାମାୟଣ ସମ୍ପର୍କିତ ନୃତ୍ୟ ପରିବେଷଣ କରାଯାଉଛି। ବଡ଼ କଥା ହେଉଛି, ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ନେଇ ବାଦ ବିବାଦ ଚାଲିଥିବା ବେଳେ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଆଉ ଏହି ବିବାଦ ଭିତରେ ପ୍ରଥମ ଥର ପାଇଁ ଯାତ୍ରା ମଞ୍ଚରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଥିରେ ହନୁମାନ ଚାଳିଶା ଏବଂ ରାମାୟଣ ଗୀତ ମାଧ୍ୟମରେ ସୀତା ରାମଙ୍କ କାହାଣୀ ପ୍ରଦର୍ଶିତ ହୋଇଛି। ଲୋକେ ଏହାକୁ ପସନ୍ଦ କରିଛନ୍ତି। ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବ ନାହିଁ କହି ତୁଳସୀ ଗଣନାଟ୍ୟ ଏଭଳି ଏକ ଏକ୍ସପେରିମେଣ୍ଟ କରିଛି। ଯାତ୍ରାର ମୁଖ୍ୟ ପରିଚାଳକ କହିଛନ୍ତି, ତୁଳସୀ ଗଣନାଟ୍ୟରେ କେବେ ବି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ ନାହିଁ।
ନଗ୍ନତା ଯାତ୍ରା ଅନୁଷ୍ଠାନର ଜାଗା ନୁହେଁ। ତେଣୁ ସବୁ ଅନୁଷ୍ଠାନକୁ କୁହାହେଉଛି ଏଇଭଳିଆ ଆମର ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ଯେଉଁ ଉପରେ ଯେଉଁ ଆମର ଇତିହାସ ଅଛି, ବିଭିନ୍ନ ପ୍ରକାର ଆମର ପୌରାଣିକ ଇଏ ଅଛି, ସେଭଳିଆ କାର୍ଯ୍ୟକ୍ରମ କରନ୍ତୁ। ଆମର ଧୀରେ ଧୀରେ କଲେ ଦର୍ଶକ ବି ଦେଖିବେ।
ଅଲଗା ଯାତ୍ରା ପାର୍ଟି ଯେଉଁଭଳି ଭାବରେ ନାଚ କରୁଛନ୍ତି, ପରିବାର ସହିତ ଯିବା ପାଇଁ ଲୋକ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ସେଇ ସ୍ଥଳେ ତୁଳସୀ ଗଣନାଟ୍ୟ ଯେଉଁ ଯାତ୍ରା ପରିବେଷଣ କଲେ ରାମାୟଣ, ଯାହା ଯାତ୍ରା ଜଗତ ପାଇଁ ମଧ୍ୟ ଏକ ଦିଗ୍ଦର୍ଶନ।
ତେଣୁ ଦୁଇଟି ଚିତ୍ର ମାଧ୍ୟମରେ ଦୁଇଟି ବିକଳ୍ପ ଆମେ ଆପଣଙ୍କୁ ଦେଖାଇଲୁ। ତେଣୁ ଦର୍ଶକ ଭାବେ ଆପଣ କେଉଁଟିକୁ ପସନ୍ଦ କରିବେ ଦେଖିବା ପାଇଁ ତାହା ଆପଣ ନିର୍ଦ୍ଧାରଣ କରିବେ, ଆଉ ଯାତ୍ରାର ଆୟୋଜକମାନେ କେଉଁଟିକୁ ପ୍ରଦର୍ଶନ କରିବେ ତାହା ମଧ୍ୟ ସେମାନେ ନିର୍ଦ୍ଧାରଣ କରିବେ। ଆମେ ତ କହିବୁ ଦର୍ଶକ ଅଶ୍ଳୀଳତା ନୁହେଁ, ଭଲ କାହାଣୀ, ଭଲ ଉପସ୍ଥାପନା ଚାହାନ୍ତି। Bureau report, news 7।